ଆଜ୍ଞା।
ହଁ।
ଭଲ କି?
ହଁ, ଭଲ।
କେତେ ଦିନକୁ ଦୁଶିଲ ଏ?
ହାଇ।
ଇଏ ଗୋଟେ ମସ୍ତ ଖବର ଶୁଣିଲି।
କି ହେଲା?
ସା ଗାଁ ଯାକ ସାଇ ଯାକ ଚୁଗଲି ଚାଲିଛି, ତମର ପିଲା ପୁଣି ଫେଲ ହେଇଗଲା।
ଜାଣିଲ କି ସମସ୍ତେ?
ହଁ।
କାଲିକା ବାହାରିଲା ରିଜଲ୍ଟ।
ଏ କିଛି ପଢୁନଥିଲା କି? ଏ ଫେଲ ହେଇଗଲା।
ପଢୁ ପଡୁ କୋଉଟା ଗୋଟେ ଫେଲ ହେଲା ନା ନାଇଁ?
ଏତେ ଖୁସି କିସ?
ସାର୍ଟିଫିକେଟ ମିଳିଲା ଫେଲ ବୋଲି କି?
ହଇଏ, ଫେଲ ହେଇଗଲା ଏ।
ହଇ, ଫେଲ ବୋଲି ମିଳିଲା, କେତେ ପିଲାକୁ ପାସ୍ ବୋଲି ମିଳିଲା, କେତେ ପିଲାକୁ ଫେଲ ବୋଲି ମିଳିଲା। କୋଉଟା କି ପାସ୍ କି ଫେଲ କୋଉଟା ପିଲା ଗୋଟେ ହେଲା ମାତ୍ର ନାଇଁ କି?
ବାহ, ଆଉ କଣ ହେଇଥାନ୍ତା ହେଲେ? ଫେଲ ହେଇଗଲା ଏ, ପାସ୍ ହେଲା ହେଲେ ଖୁସି ହୁଅନ୍ତ।
ବାଇଆ ନା କିଛି ତମେ? ଏ ଯୋଉ ଗୋପାଳର ପୁଅ ନାଇଁ କି?
ହଁ।
ଆମ ଗୋପାଳର।
ହଁ।
ତାର ପୁଅ ପୁଣି ୱିଥହୋଲ୍ଡ, ପୁଣି ପାସ୍ ନାହିଁ କି ଫେଲ ନାହିଁ, ୱିଥହୋଲ୍ଡ।
ଓ, ସେଟା ପାଇଁ ତମେ ଖୁସି ହଉଛ କି ଯେ ମୋର ପିଲା ଫେଲ ହେଇଗଲା ବୋଲି କି?
ପାସ୍ ନାହିଁ ଫେଲ ନାହିଁ ବୋଲେ କି ଗୋଟେ ସେ ପାଠ ଏତେ ପଢିବ, ବର୍ଷ ଯାକର ପିଲା ସ୍କୁଲ ଯିବ, ଏତେ ପାଠ ପଢିବ, ପଇସା ଖର୍ଚ୍ଚ କରୁଛୁ। ହଁ, ଏତେ କରିକିରି ୱିଥହୋଲ୍ଡ ହବ କି? ପାସ୍ ହବ ନହେଲେ ଫେଲ ହବ, କୋଉଟା ଦିଟା ଗୋଟେ ହବ ନା ନାଇଁ?
ଆହା, ଫେଲ ରେ ଖୁସି କି ଏସ୍?
ଖୁସି ନାହିଁ, କୋଉଟା ଗୋଟେ ହେଲା ନା।
ଆହା।
ହଁ।
ଯେ କିଛି ପାଠ ପଢୁନଥିଲା ନା କି ନା କିଛି ଲେଖି ନାହିଁ?
କି ପିଲା ସବୁ କରେକ୍ଟ ଲେଖିଛି ଜାଣିଛ ନା?
କରେକ୍ଟ ଲେଖିଛି ତ ମାର୍କ କାଟି ଦେଇଛନ୍ତି ନା କିସ?
ସେ ମାଷ୍ଟର ହୋଇ ସେ ପିଲା ଆମର ଯୋଉ ଲେଖିଲେ, ଏ ମାଷ୍ଟର ଶୂନ କିସ୍ ଦଉଛନ୍ତି?
ଏ କିସ୍ ତମ ପିଲା କିସ୍ ଗାରେଇକି ଆଇଛି?
ସଂଖ୍ୟା ବୋଲେ ଏକରୁ ଷ୍ଟାର୍ଟ ପରା।
ହଁ।
ଶୂନ କଣ?
ଶୂନ ଗୋଟେ ପୂର୍ଣସଂଖ୍ୟା ଏ।
ଆହୁରି କି?
ହଁ।
ସେ ଗୋଟେ ମାର୍କ କି ଆହୁରି?
ଆଉ।
ଆମ ପିଲା ମାତ୍ର ସବୁ ବୋଲେ ବିଜ୍ଞାନ, ଗଣିତ, ସାହିତ୍ୟ ଯୋଉଟା ଦେଲା ପରୀକ୍ଷା, ସବୁ ଶୂନ ମାତ୍ର ରେକର୍ଡ ମେଣ୍ଟେନ।
ସବୁରେ ପୂର୍ଣସଂଖ୍ୟା ଧରିକି ଆଇଛି କି?
ସବୁରେ।
ଓହୋ।
ବିଶ୍ୱାସ କରିବନି, କିଏ 5 ଆଣୁଛି, ଆଉ ଗୋଟେ ପାଠରେ 3 କିନି ଆଣୁଛି, କାହିଁ 17 ଆଣୁଛି, 12 ଆଣୁଛି। ଆମ ପିଲା ନାହିଁ କଣ୍ଟିନ୍ୟୁ, ମାନେ ତାର ବ୍ରେନ୍ ନେଇକି ସମାନ ଲେଭେଲରେ ଯାଉଛି, ଶୂନ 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 ଲେଭେଲରେ। ଆମ ପିଲା ଭଲ ଲେଭେଲ ମେଣ୍ଟେନ।
ହଇ ଯେ ଏ ଗଣିତ ଇଂରାଜୀ ବୋଇଲେ ଗୋଟେ ଟାଇପ ର, ଇତିହାସରେ ବି ଶୂନ ଆଣିଛି କି ଏ?
ହଁ, ବହି ପାସ୍ ହେଇଗଲେ। ଭାଇ, ଆମ ପିଲା କଣ ମାନେ ଭୁଲ ଲେଖିଲା?
କିସ ପଢିଥିଲା କହୁନ?
ପଢିଥିଲା ବୋଇଲେ ଆଉରଙ୍ଗଜେବଙ୍କର, ନାଇଁ, ସେ କି ଆଉରଙ୍ଗଜେବ ନାଇଁ, ଇଏ ଆକବର।
ଆକବର, ହଁ।
ଆକବରଙ୍କର ଦରବାରରେ ସେ ଗୀତ ଜଣେ ଗାଉଥିଲା, ସଙ୍ଗୀତଜ୍ଞର ନାଁ କଣ ବୋଲି ପଚାରିଲା। ଆମ ପିଲା କି ଲେଖିଲା ଜାଣିଛ ନା?
କିସ?
ଆକବର ଯେତେବେଳେ ଭାରତକୁ ଆସିଲେ, ସେତେବେଳକୁ ମୁଇଁ ଆମର ବାପା କା ଜାଣିନି, ଆମ ଜେଜେବାପା ମଧ୍ୟ ନଥିଲେ, ପୁଣି ପଚାରିଲି, ତେଣୁ ମୁଁ ଏ ଦରବାରରେ ନଥିଲି, ଏ ବିଷୟ ମତେ ଟିକେ ଜଣାନି ବୋଲି ଲେଖିଲା। ସତ ନା ମିଛ ମତେ କହିଲା।
ହଇଏ ବାବୁ, ଜଣାନି କି? ତାର ମାନେ କି ସେ ଅକବରଙ୍କ ଟାଇମ ରେ ଯେ ଗାଉଥିଲେ ଗୀତ।
ସେ ଆକବରର ଟାଇମ ଆମ ପିଲା କେମିତି ଜାଣିବ ହେ?
ବହିରେ ଅଛି ଏ, ପଢିଲେ ତ ଜାଣିବ।
ବହି ଭିତରେ ଅଛି କି?
ଆଉ ତାନସେନ ପରା ତାଙ୍କର ନା।
ତାନସେନ କି?
ହଁ।
ହେଲେ ବହିରେ ସେଟା ଅଛି କି?
ଅଛି।
ଆମ ପିଲା ପଢୁନି ନା କିସ?
ପାଠ କିଛି ପଢନି, ସେଟା ପାଇଁ ତ ଶୂନ ଧରି ଆଇଛି।
ଆମ ପିଲା ବଢିଆ ଲେଖିଛି ଭାବିଥିଲେ ମୁଇଁ।
ହଁ, ଆଉ କିସ୍ କିସ୍ ପଢିଥିଲା?
ଆଉ ଗୋଟେ ପଢିଲା, ପୃଥିବୀ ଆକାର କେମିତି କହିଲା। ଆମ ପିଲା ଲେଖିଲା, ପୃଥିବୀ ହଉଛି ଗୋଟେ ଚାରି କୋଣିଆ ନିଆଁପଡ଼ି ଭଳିଆ। ଆମେ ଏମିତି ଏମିତି ଅଛି ଆମ ପୃଥିବୀ, ଆମେ ଉପରେ ବସବାସ କରୁଛୁ ବୋଲି ଗୋଟେ ଚିତ୍ର କାଟିଲା ନିଆଁପଡ଼ିର।
ବାବୁ, ତାର ଶୂନ କା ମିଳିଥିବ ନା?
କାଣ୍ଡିନ ନା।
ହେ ଭଗବାନ, ପୃଥିବୀ ଗୋଲ ହେ ଗୋଲ, କୁଆଡୁ ତମକୁ ମାଚିସ୍ ବାକ୍ସ ଲାଗିଲା?
ପାଇଟି ନାହିଁ ବୋଲେ ଘରକୁ ଯାଇକି ଖାଇ ପିଇକି ଶୂନ କାହିଁକି? ପୃଥିବୀ ଗୋଲ, ଆମେ ରହୁଛେ ଏଇଟା ତ ପୃଥିବୀ।
ହଁ।
ହଁ, ଗୋଲ ଗୋଟେ ବଲ୍ ଆଣିମି, ତାର ଗୋଟେ ପେନ୍ କି ପେନସିଲ ରଖ ତଳେ ପଡିଯିବ ନା? ହେଲେ ପୃଥିବୀ ଗୋଲ ବୋଲେ ଆମେ ଖସିକି ସବୁ ଦୁବୁ ଦାବୁ କୋ ଗ୍ରହରେ ଚନ୍ଦ୍ରପୃଷ୍ଠରେ କୁଆଡେ କୁଆଡେ ପଡି ଯାଇଥାନ୍ତା।
ହେ ଭଗବାନ, ତମର ପିଲା ନାଇଁ କି ପୁରା ଗୁଟା ତମର ପରିକା ଯାଇଛି ଏ।
ପଡୁଛି କି? ଆହୁରି କି?
ହଁ, ତମର ବ୍ରେନ ତାର ବ୍ରେନ ସେମ ଆକା।
ମୋ ପିଲା ବୋଲିକି।
ହଁ, ଆଇରେ ବି ଗୋଟେ ଲେଭେଲ ସୁନ୍ଦର ଏକା ଯାଇଛି ସିଏ।
ମୁଇଁ ଆହୁରି ପାଠ ପଢିଲା କି ମୁଇଁ ପଢିଲା ବେଳକୁ ଶୂନ ଶୂନ ଆଣି ଗୋଟେ ଥର ଏକ କିନି ଆଣି ଆମ ବାପା ଯୋଉ ଗାଳି ମତେ।
ବାহ।
କଣ୍ଟିନ୍ୟୁ।
ମାନେ ପୁରା ଖାନଦାନ କି ଶୂନ ଶୂନ ପୂର୍ଣସଂଖ୍ୟାରେ।
ମାନେ କନଫର୍ମ ହେଇଗଲା ଆମ ପିଲା ବୋଲିକି।
ହଁ, ଯେ ଏତେ ଖୁସି ହଉନ, ଭୁଲ ଲେଖି ଆଇଛି ସେଟା।
ଭୁଲ?
ସେଟା ମାଧ୍ୟାକର୍ଷଣ ଶକ୍ତି, ଗ୍ରାଭିଟି ଯୋଗୁ ସେମିତି ଆମେ ରହୁଛୁ ହେଲା। ସେଟା ବହି ପାଠ ପଢିଲେ ସିନା ଜାଣିବ ସିଏ।
ଏ ସବୁ ଯାକ ଅଛି ସେ ପାଠ ଭିତରେ?
ଆଉ।
ହେଲେ ଆମ ପିଲା ପଢୁନି ନା କିଛି?
ଆଉ କିସ?
ଇଏ ଗାଇକି ମୁଁ ଡ୍ରାମା ମାରିଦଉଛି ହେଲା। ବାପା ଏମିତି ଲେଖିଲେ, ବାପା ମୁଁ ଏମିତି ଲେଖିଲି ବୋଲି କହିଦଉଛି।
ହଁ, ସେଟା ପାଇଁ ତୁଇ ଖୁସି ହେଇଯାଉଛୁ ନାଇଁ କି? ଆରେ।
ଆଉ କିସ? ଆଉ ଗୋଟେ ପଚାରିଲା, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ ବୋଇଲା। ସେ ମାଷ୍ଟର ମାନେ ମିଶା ସୂର୍ଯ୍ୟ କୋଉ ଦିଗରୁ ବାହାରେ, କୋଉ ଦିଗରେ ଅସ୍ତ ହୁଏ ବୋଲି ପଚାରିଛି। ଆମ ପିଲା ଲେଖିଲା, ଇଏ ମତେ କହିଲା, ବାପା ମାଷ୍ଟର କିଛି ବୁଝୁନି ବୋଇଲା। ମୁଁ କହିଲି, କେମିତି ଜାଣିଲୁ ତୁ ବୁଝୁନି ବୋଲି? ଗୋଟେ ମାଷ୍ଟର ବିଜ୍ଞାନ ମାଷ୍ଟର ପଢେଇଲା ପୁଣି, ସୂର୍ଯ୍ୟ ସ୍ଥିର ପୁଣି, କୁଆଡେ ଯାଉନି ପୁଣି, ଗୋଟେ ପାଖରେ ଅଛି ପୁଣି। ଇଏ ପୃଥିବୀ।
ଇଏ ଯୋଉ କି କି ଗୁଡ଼ା ଯାକ ନାଇଁ କି, ଆମର କି କି ଯାକ ହଁ, ସେ ଗ୍ରହ ଯାକ।
ଗ୍ରହ ହେ। ନକ୍ଷତ୍ର ଗ୍ରହ।
ନକ୍ଷତ୍ର ଗ୍ରହ ଯାକ ତାଙ୍କେ ବୁଲୁଛନ୍ତି ପୁଣି। ସୂର୍ଯ୍ୟ ସ୍ଥିର ବୋଇଲା। ଇଏ ଇତିହାସ ମାଷ୍ଟର ବୋଇଲା ପୁଣି, ସୂର୍ଯ୍ୟ କୁଆଡୁ ବାହାରୁଛି ଉଦୟ, କୁଆଡୁ ଅସ୍ତ ହଉଛି ବୋଲି ପଚାର। ଆମ ପିଲା ଲେଖିଲା, ତମେ କନଫର୍ମ କର, ବିଜ୍ଞାନ ଠିକ ନା ଇତିହାସ ଠିକ, ମୁଇଁ କୋଉଟା ପଢିବି ବୋଲି ଲେଖିଲା, ଜାଣିଛ ନା?
ବାহ।
ପହିଲାରୁ ଶୂନ ଦେଇଦେଲା ଆହୁରି।
ହେ ଭଗବାନ, ସେଇଟା ଅଲଗା, ଏଇଟା ଅଲଗା ହେ ବାବୁ।
ଆହୁରି କି?
ତାଙ୍କ କହିବାର ଅର୍ଥ ଯେ ପୃଥିବୀରେ ସୂର୍ଯ୍ୟ ଉଦୟ ହେବାଟା କୋଉ ଦିଗରୁ ଦେଖାଯାଉଛି ବୋଲିକି।
ହେଲା, ପିଲା ରାଙ୍ଗ ଲେଖିଛି ହେଲେ କି?
ହଁ।
ସେ ବି ଶୁଣାଲା ନାଇଁ କି?
ତମ ପରିକା ଯାଇଛି, ଦୁଃଖ କରିବାକୁ ନାହିଁ।
ଫେଲ ହେଇଛି ବୋଲେ ଭଲ ନା ଖରାପ?
ଖରାପ ହେ, ନଷ୍ଟ ହେଇଗଲା 2 ବର୍ଷ ତାର ଆହୁରି।
ଖରାପ ହେଲେ ସେଇ କ୍ଲାସ ରହିଯିବ ନା କି ସେ?
ଆହୁରି ସେଇ କ୍ଲାସରେ ରହିଯିବ।
ଫେଲ ବୋଲେ ଖରାପ କି?
ଆଉ କିସ?
ମୁଇଁ ଯେ ଫେଲ କି ପାସ୍ କୋଉଟା ଗୋଟେ ହେଲା ବୋଲତେ ଯିବି ଯିବି ସ୍କୁଲ ଯାଇକି ପଚାରି।
ଓହୋ, ସେତେବେଳଠୁ ସେଟା ପାଇଁ ଖୁସି ହେଇଯାଉଥିଲୁ କି?
ସରିଆ ତ ମୁଁ ଯାଇକି ଆସୁଛି।
ଯା, ଠିକ।
ତ ହଁ।